ମାଟିରେ ମିଶିଯିବ ସହର, ଧୀରେ ଧୀରେ ଦବିବାରେ ଲାଗିଛି ଉତ୍ତରାଖଣ୍ଡ ଯୋଶୀମଠ। ଗ୍ରାଉଣ୍ଡକୁ ଯାଇ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ଧାମି। ବିପଦପୂର୍ଣ୍ଣ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। ଆଲର୍ଟରେ ଏନ୍ଡିଆର୍ଏଫ୍ ସମେତ ଅନ୍ୟ ରେସ୍କ୍ୟୁ ଟିମ୍। ଆହୁରି 2-3 ଦିନ ରାଜ୍ୟରେ ହେବ ପ୍ରବଳ ଶୀତ। ତାପମାତ୍ରା 3ରୁ 5 ଡିଗ୍ରୀ ଖସିବାର ସୂଚନା ଦେଲା ପାଣିପାଗ ବିଭାଗ। ଶୀତ ଲହରୀ ନେଇ କିଛି ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱରରୁ ରାଉରକେଲାକୁ ବିମାନ ସେବା ଶୁଭାରମ୍ଭର ବିଜ୍ଞାପନକୁ ନେଇ ବିବାଦ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ରଖାଯାଇ ନଥିବାରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜବାବ ରଖିଲେ ମନ୍ତ୍ରୀ ଟୁକୁନି ସାହୁ। ରାଉରକେଲା ଇତିହାସରେ ନୂଆ ଅଧ୍ୟାୟ। ଭୁବନେଶ୍ୱରରୁ ଇସ୍ପାତ ନଗରୀକୁ ଉଡ଼ିଲା ଆଲାଏନ୍ସ ଏୟାର। ଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ସିନ୍ଧିଆ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ଫ୍ଲାଗ ଅଫ୍। 12 ତାରିଖରୁ ନିୟମିତ ଚାଲିବ ବିମାନ। କୁଆଡ଼େ ଗଲେ 96 ଶିକ୍ଷକ? ଦୀର୍ଘ ଦିନ ହେଲା ସ୍କୁଲରେ ଅନୁପସ୍ଥିତ ରହିଥିବାରୁ କାର୍ଯ୍ୟାନୁଷ୍ଠାନ ହେବ କହିଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଆରମ୍ଭ ହେଲାଣି ପ୍ରକ୍ରିୟା। ମହାନଦୀ ଜଳବିବାଦ ଟ୍ରିବ୍ୟୁନାଲରେ ଆଜି ଶୁଣାଣି ପରେ ଆସନ୍ତା 16 ତାରିଖରେ ଆସେସରଙ୍କ ସହିତ ଟେକ୍ନିକାଲ ଟିମ୍ର ବୈଠକ। ମହାନଦୀ ଅବବାହିକାରେ ସୀମା ଦ୍ୱନ୍ଦ୍ୱକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ର ବୈଷୟିକ ଟିମ୍ କରିବେ ବୈଠକ। ଏୟାର ଇଣ୍ଡିଆ ବିମାନରେ ମହିଳାଙ୍କ ଉପରେ ପରିସ୍ରା କରିଥିବା ଶଙ୍କର ମିଶ୍ରା ଗିରଫ। ବେଙ୍ଗାଲୁରୁରୁ ଗିରଫ କରି ଅଣାଗଲା ଦିଲ୍ଲୀ। ସେପଟେ ସମ୍ପୃକ୍ତ ବିମାନର ପାଇଲଟ ଏବଂ 4 କର୍ମଚାରୀଙ୍କୁ କାର୍ଯ୍ୟାନ୍ତର, ଦିଆଗଲା କାରଣ ଦର୍ଶାଅ ନୋଟିସ୍। ଏବଂ ପୁରୀ ଆସି ପ୍ରାୟଶ୍ଚିତ କଲେ ବରଗଡ଼ ଧନୁଯାତ୍ରାର କଂସ ମହାରାଜ ଭୂମିକାରେ ଅଭିନୟ କରିଥିବା ହୃଷିକେଶ ଭୋଇ। ଶ୍ରୀକୃଷ୍ଣ ବଳରାମଙ୍କୁ ଅପମାନ କରିଥିବାରୁ ମାଗିଲେ କ୍ଷମା। ମହାନଦୀରେ ସ୍ନାନ ଏବଂ ଶ୍ରୀଜୀଉଙ୍କୁ ଦର୍ଶନ।